ଗଞ୍ଜାମ ଜିଲ୍ଲା ସୋରଡ଼ାରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବହୁ ଅଙ୍ଗନବାଡ଼ି କର୍ମୀ ଓ ଆଶାକର୍ମୀ ଉପସ୍ଥିତ ଥିଲେ। ସେପଟେ କିଛି ରାସନ କାର୍ଡ ହିତାଧିକାରୀଙ୍କୁ ଏଲ୍ଇଡି ବଲ୍ବ ବଣ୍ଟନ କରାଯାଇଛି।
ରାଜ୍ୟ ସରକାରଙ୍କର ଯୋଜନା ଅଛି, ମୋ ଏଲ୍ଇଡି ବଲ୍ବ ବଣ୍ଟନ କରୁଛୁ, ଭତ୍ତା ବଣ୍ଟନ କରାହେଇଛି। ସେଇଭଳି ତିନି ଜାଗାରେ ଯାହା ହିତାଧିକାରୀ ପାଇବା ଦରକାର, ଯେଉଁମାନଙ୍କର ଚୟନ କରାହେଇଛି, ସେମାନଙ୍କୁ ଆଜି ବଣ୍ଟନ କରାଯାଉଛି। ଆମର ଏନ୍ଏସିରେ ଆମେ ଜାଗା ବଣ୍ଟନ କରୁଛୁ, ପଟ୍ଟା ବଣ୍ଟନ କରୁଛୁ, ଘର ବଣ୍ଟନ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ସରକାରଙ୍କ ଦ୍ୱାରା ଯେଉଁ 70ଟି ଯୋଜନା ସବୁ କାର୍ଯ୍ୟକାରୀ ହେଇଛି, ସେଗୁଡ଼ିକ ସବୁ ଗୋଟି ଗୋଟିକି ସମସ୍ତଙ୍କୁ ଜଣାଇଲେ ଏବଂ ଯେଉଁ ନୂଆ ହିତାଧିକାରୀମାନେ ମଧୁବାବୁ ପେନ୍ସନ୍ ଯୋଜନାରେ ବାଦ ପଡ଼ିଥିଲେ, ସେମାନଙ୍କୁ ଏଠାରେ ସାର୍ଟିଫିକେଟ୍ ଦିଆହେଲା, ପଇସା ମଧ୍ୟ ବଣ୍ଟନ କରାହେଲା। ଆଉ ଏୱାଇରେ ଅନ୍ତର୍ଭୁକ୍ତ ହିତାଧିକାରୀମାନଙ୍କୁ ଏଲ୍ଇଡି ବଲ୍ବ ମଧ୍ୟ ବଣ୍ଟନ କରାହେଲା।